ଆଶୀର୍ବାଦ ଯେନ୍ତା କଥା ଦେଇଥିଲେ ହେନ୍ତା ଆଜି ଜିତେଇଛନ୍। ସେଥିର୍ଲାଗି ମୁଇଁ ଆପଣମାନକେ ଅଶେଷ ଅଶେଷ ଧନ୍ୟବାଦ କରୁଛେ ତଥା ମୋ ପାର୍ଟି ସାଇଡରୁ ଧନ୍ୟବାଦ କରୁଛେ, କର୍ମକର୍ତ୍ତା ସାଇଡରୁ ଧନ୍ୟବାଦ କରୁଛେ। ସମସ୍ତଙ୍କ ସାଇଡରୁ ଆପଣମାନକେ ଅଶେଷ ଅଶେଷ ଧନ୍ୟବାଦ। ଉପସ୍ଥିତ ସମସ୍ତ ଆମର ଅଞ୍ଚଳର ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଏବଂ ନମସ୍କାର।
ଡୁମେରଗୁଡ଼ା ପଞ୍ଚାୟତ ଛକରେ ଉପସ୍ଥିତ ଥିବା ଡୁମେରଗୁଡ଼ା ଗ୍ରାମର ସମସ୍ତ ମୋର ପିତୃତୁଲ୍ୟ ଗୁରୁଜନ, ମା ଭଉଣୀ ଓ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ସୌଭାଗ୍ୟ ଦିନ। ଆମ ଗହଣରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ତଥା ଏ ମଞ୍ଚ ପରିଚାଳନା କରୁଥିବା ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତ ପ୍ରତିନିଧି ଭାଇ ଚିତ୍ତରଞ୍ଜନ ବେହେରା, ଶିଳ୍ପା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଧାନୀ ବାବୁ, ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବାଣୀକୁ ବିରାମ ଦେଉଛେଁ। ଭାରତ ମାତା କି ଜୟ!
ଭାରତ ମାତା କି, ଭାରତ ମାତା କି! ଆଜି ଡୁମେରଗୁଡ଼ା ଠାରେ ହେଉଥିବା ଆମର ଧନ୍ୟବାଦ ସଭାରେ ଉପସ୍ଥିତ ଥିବା ଡୁମେରଗୁଡ଼ା ସମସ୍ତ ଗୁରୁଜନ ମାନେ, ମା ଭଉଣୀ, ଯୁବକ ଭାଇମାନେ, ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେ, ଜୁହାର କରୁଛେ। ଆଜି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ ଆପଣଙ୍କର ଆଶୀର୍ବାଦରେ ନିର୍ବାଚିତ ହେଇଥିବା ଆମର ସରପଞ୍ଚ ଭାଇ ଚିତ୍ତରଞ୍ଜନ ବେହେରା ଭାଇ, ମୋର ସାନ ଭାଇ। ଆମର ଗହଣରେ ଅଛନ୍ ଏ ଗାଁର ମାର୍ଗଦର୍ଶକ ଆମର ତ୍ରିଲୋଚନ ଆଜ୍ଞା, ଯାଇକି ବହୁତ ଦିନରୁ ସେଇ ଗାଁକୁ କେନ୍ତା କରି ଆଗେ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରିକିରି ଆସୁଛନ୍। ଆମର ଗହଣରେ ଅଛନ୍ ଏ ଗାଁର ଝିଅ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁକାନ୍ତି ଭଉଣୀ, ଟୋଲଟିଆ ଭାଇ, ଆମର ଗହଣରେ ସାହୁ ଆଜ୍ଞା ଅଛନ୍। ସମସ୍ତଙ୍କୁ ମୁଇଁ ମଞ୍ଚାସୀନ ଥିବା ସମସ୍ତଙ୍କୁ ନମସ୍କାର କରୁଛେ। ବନ୍ଧୁଗଣ, ଆପଣମାନକେ ବିଗତ ନିର୍ବାଚନରେ ଯେନ୍ ଭଳିଆ ସମର୍ଥନ ଦେଇକରି ଭାରତୀୟ ଜନତା ପାର୍ଟିକୁ ଆପଣ ବିଜୟ କରେଇଛନ୍, ସେଇ ପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆମ ପାଖରେ କୌଣସି ଭାଷା ନାହିଁ। ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଆପଣଙ୍କର ଇ ସମର୍ଥନ, ଇ ଆଶୀର୍ବାଦ, ଏଇଟା ଆମେ ଚିରଦିନ ପାଇଁ ମନେ ରଖିବୁ। ଆଜି ଦୀର୍ଘ ଦିନର ଶାସନକେ ହଟେଇ କରି ଏ ଅଞ୍ଚଳରେ ଯେ ଲାଭଖୋର ଲୋକମାନେ ଯେନ୍ ପ୍ରୟାସ କରିଥିଲେ ଯେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭିତ କରି କରି ତାଙ୍କର ସମର୍ଥନ ନେବା ପାଇଁ, ତାକୁ ବେଖାତିର କରି କରି ଆପଣମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଶାସନ ଏବଂ ତାଙ୍କର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ବିଶ୍ୱାସ କରି କରି ଯେନ୍ ଆପଣମାନଙ୍କୁ ସମର୍ଥନ ଦେଇଛନ୍, ନିଶ୍ଚିତ ଭାବରେ ମୁଇଁ ଆପଣମାନକେ ସମସ୍ତଙ୍କୁ, ଭୋଟର ଭାଇମାନକେ, ଗାଁର ଅଧିବାସୀ ମାନକେ, ଗାଁର ସମସ୍ତ ଜନତାଙ୍କୁ ମୁଇଁ ମୋର ହୃଦୟର ଅନ୍ତଃକରଣରୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି। ଆପଣଙ୍କର ଏଇ ସମର୍ଥନକୁ ନମନ କରିବି, ବନ୍ଦନ କରିବି। ବନ୍ଧୁଗଣ, 25 ବର୍ଷ ହେଲା ଦେଖନ୍, କିଛି ନିର୍ଦ୍ଦିଷ୍ଟ ଲୋକ, ହାତ ଗଣତି କିଛି ନିର୍ଦ୍ଦିଷ୍ଟ ଲୋକ ଏ ଅଞ୍ଚଳର ବିକାଶ ପାଇଁ ଯେତେ ଅର୍ଥ ଆସୁଥିଲା ତାକୁ ଶୋଷଣ କରୁଥିଲେ। ଆଜି ବି ଏ ଗାଁରେ ବହୁତ ଲୋକଙ୍କର ବହୁତ ସମସ୍ୟା ଅଛି। ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ଏ ଅଞ୍ଚଳର, ସେମାନେ ଲୋକଙ୍କର କଥା ବୁଝବେ କାଣା, ସେମାନେ ଦଲାଲ ମାଧ୍ୟମରେ କାମ କରୁଥିଲେ। ମୁଇଁ ନିଶ୍ଚିତ ଭାବରେ ଆପଣମାନକେ ବିଶ୍ୱାସ ଦିଲାମି, ଆଜି ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଏଇ ଧରମଗଡ଼ ବିଧାନସଭାରେ ଜିତେଇଛନ୍। ଆପଣଙ୍କର ଆଶୀର୍ବାଦରୁ ଏ ଧରମଗଡ଼ ମା ମାଟିର ଗୋଟେ ବହୁତ ପିଲାକେ ଆପଣମାନେ ବିଧାୟକ କରିଛନ୍। ଆପଣମାନେ ନିଶ୍ଚିତ ରହିବାର କଥା ଯେ ଆପଣମାନଙ୍କର ଯେତେବେଳେ ଆବଶ୍ୟକତା ପଡବା, ଆପଣମାନଙ୍କର ଯେ ହକ ଅଧିକାରର କଥା ଉଠବା, ସେଟା ଚାଷୀର କଥା ହଉ, ଶ୍ରମିକର କଥା ହଉ, ଗରିବର କଥା ହଉ, ବୁଢ଼ା ବୁଢ଼ୀ ଯୋଉ ମୋର ମା ବାପା ମାନେ ଅଛି ତାଙ୍କର ଓଲ୍ଡ ଏଜ୍ ପେନସନର କଥା ହଉ, ସବୁ ବିଷୟରେ ଆପଣମାନେ ମତେ କହିପାରିବେ, ଆହ୍ୱାନ କରିପାରିବେ ଆପଣ ମୋର ସାହାଯ୍ୟ ପାଇଁ। ଭାୟା ମିଳିବାର କିଛି ଆବଶ୍ୟକତା ନାହିଁ ନା, ସିଧାସଳଖ ଧରମଗଡ଼ ମୁଇଁ ପାଖର ଲୋକ, ଆପଣମାନେ ପହଞ୍ଚି ପାରବେ। ଆଉ ଆପଣମାନଙ୍କର ଯେ ଅନ୍ୟାୟ ଅତ୍ୟାଚାର ହଉଥିବା ତାକୁ ପ୍ରତିବାଦ କରିବାଟା ଆଜକା ମୋର ଦାୟିତ୍ୱ। ଏଥିଲାଗି ଆପଣମାନେ।
ସରକାର ବଦଳି ଯାଇଛେ ଓଡ଼ିଶାରେ, ଆଉ କିଛି ଦିନ ଭିତରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଆସିବେ। ଆଜି ଆପଣମାନଙ୍କର ଆଶୀର୍ବାଦରୁ ଆଜି ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ଲାଭ କରିଛେ ଭାରତୀୟ ଜନତା ପାର୍ଟି। ଯାହାର ଆୱାଜ ଥିଲା, ଯାହାର ଆମେ ଯେନ୍ କଥା କହିଥିଲୁ, ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲର କଥା ହଉ କି ମା ମାନକେ, ପ୍ରତ୍ୟେକ ମା ମାନକେ, ଯେନ୍ ମା ମାନେ ପେନସନ ଭୁକ୍ତ ରହିছে 18ରୁ 59 ବର୍ଷ ପର୍ଯ୍ୟନ୍ତ, ସମସ୍ତଙ୍କୁ 50,000 ଟଙ୍କାର ଭାଉଚରର କଥା ହଉ କିମ୍ବା ବୁଢ଼ା ବୁଢ଼ୀ ଯେନ୍ ବାପା ମା ମାନେ ଅଛନ୍, ତାଙ୍କର ପେନସନର 3000 ଟଙ୍କାର କଥା ହଉ, ଏଟାକୁ ଆମେ ସରକାର ପାଖରେ ଦାବି ରଖିକରି ଆପଣମାନକେ ଯଥାସମ୍ଭବ ପହଞ୍ଚାବାର ପାଇଁ ଚେଷ୍ଟା କରମୁ, ଏଥିରେ କୌଣସି ଦ୍ୱିମତ ନାଇଁ ନା। ଆଜି ବି ଯେନ୍ ଭଳିଆ ଭାବରେ ଗ୍ରାମାଞ୍ଚଳରେ ସମସ୍ୟା ଅଛି ରାସ୍ତାଘାଟର, ପିଇବା ପାଣିର, ଆଜି ସେ କଥା ଉଠବା ଏବଂ ଆଜି ଯେନ୍ ସମସ୍ୟା ଗୁଡ଼ାକ ସମାଧାନ ପାଇଁ ସରକାର ପାଖରେ ଦାବି ରହବା। ତେଣୁକରି ଆପଣମାନେ ଆଜି ଯେ ନିଷ୍ପତ୍ତି ନେଇକରି ପରିବର୍ତ୍ତନ କରିଛନ୍, ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନ ପାଇଁ ଆପଣମାନଙ୍କୁ ନିବେଦନ କରିବି, ଏଇଭଳିଆ ସହଯୋଗ, ଏଇଭଳିଆ ଆଶୀର୍ବାଦ ରଖିଥାଉ। ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତାକୁ ଆଜି ଟିକଟ ମିଳିକରି ବିଧାୟକ ହେବାର ସୁଯୋଗ ମିଳିଛେ। ମୁଇଁ କେବେ ୱାର୍ଡ ମେମ୍ବର ନାଇଁ ଥାଇ କି ସରପଞ୍ଚ ନାଇଁ ଥାଇ, ଆପଣମାନଙ୍କ ପାଖରେ କାମ କରିକରି ଅଛେ। ଯଥାସମ୍ଭବ ମୁଇଁ ଆପଣମାନଙ୍କ ପାଖରେ ପହଞ୍ଚିବି। ଆଉ ବି ଆମର ଭାରତୀୟ ଜନତା ପାର୍ଟିର ଯେ କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍, ଏନେ ଟୋଲଟିଆ ଭାଇ, ବେହେରା ଭାଇ, ଅନ୍ୟାନ୍ୟ ସମସ୍ତ ଭାଇମାନେ ଯେନ୍ମାନେ ଅଛନ୍, ସୁକାନ୍ତି ଭଉଣୀ, ଆମେ ସମସ୍ତେ ମିଶିକରି ଆପଣମାନଙ୍କର ସମସ୍ୟାରେ ସାମିଲ ହେମୁ ଏବଂ ଆପଣମାନଙ୍କର ସୁବିଧା ପହଞ୍ଚେମୁ, ଏଇ କଥା ରଖୁଛେ। ଏବଂ ଶେଷରେ ଆପଣଙ୍କୁ ପୁନର୍ବାର ନିର୍ବାଚନରେ ଆପଣମାନେ ସହଯୋଗ କରିକରି ଆପଣମାନେ ଜିତେଇଥିବାରୁ ଧନ୍ୟବାଦ ଦେଇକରି ମୋର ବାଣୀକୁ ବିରାମ ଦଉଛେ। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ।
Sambalpuri News Channel.